ତ hello friends, welcome to my channel Odisha Explorist। ତ ୟେସ୍, ଆଜି ଆପଣଙ୍କ ପାଇଁ ଗୋଟେ ସକାଳୁ ସକାଳୁ ଏଇଭଳିଆ ୟେସ୍ ୱେବସାଇଟ୍ରେ ଆପଣମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ଟେଲିଗ୍ରାମରେ ଦେଖିଥିବେ କି ଇଣ୍ଟେଲିଜେନ୍ସ ବ୍ୟୁରୋର Assistant Central Intelligence Officer Grade 2ର executive examination ପାଇଁ 2020ରେ ଲଞ୍ଚ ହେଇସାରିଛି। ବଟ୍ କିନ୍ତୁ ଆମେ ଯଦି ଦେଖିବା ଅଫିସିଆଲ ୱେବସାଇଟ୍ରେ ଯିବା ତ ଇଏ ଶୋ କରୁନି। ତ ଫାର୍ଷ୍ଟ ଅଫ୍ ଅଲ୍ ୟେସ୍, ଇଏ ମିଛ, ଇଏ ସତ, ଇଏ ଆପଣଙ୍କର ଅଫିସିଆଲ, ଇଏ ନନ୍ ଅଫିସିଆଲ, ତା ବିଷୟରେ ଡିସ୍କସନ କରିବା। ତା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଅନଏକାଡେମୀର ଆପ୍ଲିକେସନ ଡାଉନଲୋଡ କରିନାହାନ୍ତି, ତାହେଲେ ଯାଆନ୍ତୁ ଡାଉନଲୋଡ କରିଦିଅନ୍ତୁ। ସେଠି ଆପଣଙ୍କ ପାଇଁ ଡେଲି ବେସିସରେ ଚାରିଟା ଫ୍ରି କ୍ଲାସେସ୍ ନେଉଛି। ପ୍ରତ୍ୟେକ ଦିନ 10ଟାରେ ଆପଣ 10:30ରେ ଗୋଟେ କ୍ଲାସ୍ ପାଇବେ, ଦିନ 3ଟାରେ ସାଇନ୍ସର କ୍ଲାସ୍ ପାଇବେ, ୟେସ୍ 7ଟାରେ ଆପଣଙ୍କର କରେଣ୍ଟ ଆଫେୟାରର କ୍ଲାସେସ୍ ପାଇପାରିବେ ଆଣ୍ଡ ରାତି 9ଟାରେ ୟେସ୍ ଆପଣଙ୍କର ଇଂଲିଶ ଗ୍ରାମାରର କ୍ଲାସେସ୍ ହେଉଛି। ଡେଲି ବେସିସରେ ଫ୍ରି କ୍ଲାସେସ୍ ଆଣ୍ଡ ଫ୍ରି କ୍ଲାସେସ୍କୁ ଆକ୍ସେସ୍ କରିବା ପାଇଁ ଆପଣ କୋଡ୍ ୟୁଜ୍ କରିପାରିବେ ଅମିଓ ଲାଇଭ୍, ଇଏ ଆପଣ ମୋ କୋଡ୍ ୟୁଜ୍ କରିପାରିବେ ୟେସ୍ ଅମିଓ 10, ଯୋଉଥିରେ କି ଆପଣଙ୍କୁ ଡାଇରେକ୍ଟ 10%ର ଡିସକାଉଣ୍ଟ ମିଳିଯିବ ଆଣ୍ଡ ଫ୍ରି କ୍ଲାସେସ୍କୁ ବି ଆକ୍ସେସ୍ କରିପାରିବେ। ୟେସ୍, ତ ମେନ୍ ହେଉଛି ଆପଣଙ୍କର ଏଇ ଯୋଉ ଦେଖି ଦିଅନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଏଇଟା ଯଦି ମୁଁ କହିବି ଆପଣଙ୍କ ପାଇଁ ଏଇ ଆମର ଯୋଉ ଆସିଛି ଇଏ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ଦ୍ୱାରା, ୟେସ୍ ଏଇଟା ମାନେ କହିପାରିବେ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ର ଠିକ୍ ପେଜ୍ ଟାଇମ୍। ଆଣ୍ଡ ଏଇଟା ଦେଖନ୍ତୁ 19ରୁ 25 ସପ୍ତାହ, ମାନେ ଏଇଟା ହେଉଛି ୱିକଲି ଯୋଉ ଆସିଥାଏ, ଇଏ ହେଉଛି 19 ତାରିଖରୁ ନେଇକି 25 ତାରିଖ ଭିତରର ମାନେ ୱିକଲି ଯଦି ଦେଖିବା ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ଟା, ଯୋଉଟା କି ଆପଣ ଜାଣି ରଖନ୍ତୁ, ଯୋଉଥିରେ ଦେଖଉଛି ଫାର୍ଷ୍ଟ ଅଫ୍ ଅଲ୍ ଇଏ ହେଉଛି ନନ୍ ଅଫିସିଆଲ, ମାନେ ଆମେ ଯଦି କହିବା ଇଣ୍ଟେଲିଜେନ୍ସ ବ୍ୟୁରୋର ୱେବସାଇଟରେ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, କିନ୍ତୁ ଇଏ ଆସିପାରେ ଏଇ 19ରୁ 25 ଡିସେମ୍ବର ଭିତରେ। ଆମର ଯୋଉ ୱେବସାଇଟ୍ ଅଛି ତାଙ୍କର official website Ministry of Home Affairs, ତ ସେଠି ଆପଣଙ୍କର ଆସିବାର ଚାନ୍ସେସ୍ ଅଛି, କାହିଁକି ନା ଯେତେବେଳେ ୟେସ୍ ଆପଣଙ୍କର ଏମ୍ପ୍ଲୟମେଣ୍ଟ ନ୍ୟୁଜରେ ଆସିଥାଏ ତ ଇଏ ପ୍ରାୟ ମାନେ ପରଫେକ୍ଟ ହିଁ ଥାଏ। ଆଣ୍ଡ ଇଏ ଡିଟେଲ୍ସରେ ବି ଆପଣଙ୍କୁ ଦେଇଛି, ତ ସେଥିପାଇଁ ଆକ୍ଚୁଆଲି ଭିଡ଼ିଓଟା କରିଛି। କ'ଣ ରହିଛି, 2017ରେ ଲାଷ୍ଟ ଟାଇମ୍ ଭ୍ୟାକେନ୍ସି ଆସିଥିଲା, ତ ତାପରର ଏବେ ଯୋଉ ନୂଆ ଭ୍ୟାକେନ୍ସି ଆସିଛି କ'ଣ ଚେଞ୍ଜେସ୍ ହେଇଛି ତା ବିଷୟରେ ଡିସ୍କସନ କରିବା। ୟେସ୍, ଆପଣ ଏଟାକୁ ଦେଖିପାରୁଥିବେ, ବାସ୍ ଯୋଉ ପେଜ୍ ଆପଣମାନେ ହିଁ ସେୟାର କରିଥିଲେ ତାର ହିଁ ହେଉଛି। ୟେସ୍, ହେଉଛି ଆପଣଙ୍କର Group C non gazetted non ministerial ଅଫିସରଟା, total 2000 vacancy. Yes, ଆକୁ ଆପଣ ଜାଣି ରଖନ୍ତୁ, ସବୁଠୁ ମେନ୍ ପଏଣ୍ଟ ହେଉଛି 2000ର ଟୋଟାଲ ଭ୍ୟାକେନ୍ସିଜ ଆସିବ, ଯୋଉଥିରେ ୟୁଆର ର ଖାଲି yes ACIO Assistant Central Intelligence ଅଫିସରଟା 19 ଯଦି ଦେଖିବା 989ଟା ହେଉଛି ୟୁଆର ର, ଇକୋନୋମିକାଲ ୱିକର ସେକ୍ସନ ରିଜର୍ଭେସନରେ 113ଟା, ଓବିସି ରେ 417ଟା, ଏସସିଙ୍କ ପାଇଁ 360ଟା, ଏସଟି ରେ 121ଟା। ତ ୟାର ହେଉଛି ପେ ସ୍କେଲ ସବୁଠୁ ବେଷ୍ଟ, କାହିଁକି ନା ସେଭେନ ଯଦି ଦେଖିବା ପେ ସ୍କେଲ ଆପଣ ଏଥିରେ ଲାଗୁଛି 44,900ରୁ 1,42,000। ପେ ମ୍ୟାଟ୍ରିକ୍ସ ଯୋଉ ଆପଣଙ୍କର ଜାଣିଥିବେ, special security allowance, 20% basic pay in additional other government allowance, ଯଦି କୌଣସି ରିମୋଟ ଏରିଆରେ ପ୍ରମୋ ମାନେ ଯଦି ଆପଣଙ୍କର ୟେସ୍ ଯୋଉ କୁହାଯାଉଛି ପୋଷ୍ଟିଂ ହେଉଛି। ବଟ୍ ସେଇ ଜିନିଷ ଛାଡ଼ି ରଖନ୍ତୁ, ମେନ୍ ପଏଣ୍ଟ ହେଉଛି educational qualification। Educational qualification simple, ଆପଣ ଗୋଟେ +3 କରିବା ଦରକାର, ଗ୍ରାଜୁଏସନ ହେଇଥିବା ଦରକାର, ଏନି ଡିସିପ୍ଲିନ, ବିଟେକ୍ ବି କରନ୍ତୁ, ବି ଫାର୍ମ ବି କରନ୍ତୁ, ଯାହା ବି ଆପଣଙ୍କର ଗ୍ରାଜୁଏସନ ହବା ଦରକାର। ୟେସ୍, ଯଦି ଗ୍ରାଜୁଏସନ କରିଛନ୍ତି ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବିଲିଟି ହେଇପାରିବେ। 18ରୁ 27 ହେଉଛି ବୟସ। ୟେସ୍, ଆକୁ ଆପଣ ଭଲସେ ଜାଣିବା ଦରକାର। ଇଏ ଏଜ୍ ଲିମିଟର ରିଲାକ୍ସେସନ ବି ଅଛି 5 ବର୍ଷ ଆଣ୍ଡ 3 ଇୟର୍ସ ହେଉଛି, ମାନେ 5 ବର୍ଷ ଏସସି ଏସଟିଙ୍କ ପାଇଁ, ଓବିସି କ୍ୟାଣ୍ଡିଡେଟଙ୍କ ପାଇଁ 3 ବର୍ଷ ଅଛି। ଏଠି ଧ୍ୟାନ ଦେବେ, ଓବିସି କ୍ୟାଣ୍ଡିଡେଟଙ୍କ ପାଇଁ 3 ବର୍ଷର ଅଛି। Okay, upper age limit relaxation departmental candidate ହେଲେ ତ ତାଙ୍କ ପାଇଁ ଅପର ଏଜ୍ ଲିମିଟ ଏକ୍ସଟ୍ରା ଅଛି। ତ ଏଇ ଜିନିଷ ଉପରେ ଦେଖିଦେବେ ଯେ ଯେମିତି ନର୍ମାଲ ରୁହେ ଆକ୍ଚୁଆଲି ସେଇଭଳିଆ ହିଁ ରହିଛି। ଆଣ୍ଡ ଏଠି ଆପଣ ଦେଖି ନିଅନ୍ତୁ, ମାନେ ଇଏ ସବୁ ରିଜର୍ଭେସନ ଆପଣଙ୍କର ଯାହା ରହୁଛି ତାକୁ ବି ରଖାଯାଇଛି। ଆଣ୍ଡ ଦେଖନ୍ତୁ ଫାଇନାଲ କ୍ଲୋଜିଂ ଡେଟ୍ ଯଦି ଦେଖିବା ବିଫୋର ମାନେ ଫାଇନାଲ ରେଜଲ୍ଟ ଆସୁଛି, ଇଏ ଛାଡ଼ି ରଖନ୍ତୁ, 2021 ସୁଦ୍ଧା ଦେଖେଇଛି। ବଟ୍ ସେଇ ଜିନିଷକୁ ଯଦି ଛାଡ଼ିକି ଆମେ ଦେଖିବା, ମେନ୍ ହଉଛି କ'ଣ ପଏଣ୍ଟ ଉପରକୁ ଆସିବା। ଦେଖନ୍ତୁ ଗ୍ରାଜୁଏସନ ରହିଲା ଆଣ୍ଡ ଏଇ ସବୁ ପ୍ଲେସରେ ଆକ୍ଚୁଆଲି ଏକ୍ଜାମଟା ହବ, ପ୍ଲେସରେ ଏକ୍ଜାମ ହବ। ଯଦି ଆପଣ ଦେଖିପାରିବେ ମାନେ ସବୁ ରିଜନ ତ ଦେଇଛି ଆପଣଙ୍କର, ଆନ୍ଧ୍ରପ୍ରଦେଶ ଆସିଲା, ମଧ୍ୟପ୍ରଦେଶ ଆସିଲା, ରାଜସ୍ଥାନ, ହିମାଚଳ ପ୍ରଦେଶ, ତାମିଲନାଡୁ, ତେଲେଙ୍ଗାନା, ଓଡ଼ିଶାରେ ବି ଅଛି ବାଲେଶ୍ୱର, ବ୍ରହ୍ମପୁର। ଇଏ ଆକ୍ଚୁଆଲି ଦେଖନ୍ତୁ ସିବିଟି ହବ, ସିବିଟିରେ ଏକ୍ଜାମ ହବ, ଯୋଉ ଯୋଉ ସେଣ୍ଟର ଗୁଡା ହଉଛି ସେଇଥିରେ ହିଁ ଆପଣଙ୍କର ରହୁଛି। ସ୍କିମ୍ ଅଫ ଏକ୍ଜାମିନେସନ ଆକୁ ଆପଣ ଦେଖି ନିଅନ୍ତୁ, ଏ ଯୋଉ କ୍ୟାଣ୍ଡିଡେଟଙ୍କ ଏକ୍ଜାମ ହବ ଇୟାକୁ ଫାର୍ଷ୍ଟ ଅଫ ଅଲ୍ ଦେଇଛି। ହଁ, ତିନିଟା ଫେଜରେ ଆକ୍ଚୁଆଲି ଏକ୍ଜାମିନେସନ ହବ, ତିନିଟା ଫେଜର ଏକ୍ଜାମିନେସନ ଆପଣ ଫାର୍ଷ୍ଟ ଅଫ ଅଲ୍ ଦେଖି ନିଅନ୍ତୁ। ଫାର୍ଷ୍ଟ ଟାୟାର 1 ଏକ୍ଜାମ ହବ, ଯୋଉଟା କି 100ଟା objective type MCQ divided into 5 part, okay, ଯୋଉଟା କି କଣ୍ଟେନିଂ 20 କ୍ୱେଶ୍ଚିନ୍ ଇଚ୍, ମାନେ ଆପଣଙ୍କର ପ୍ରତ୍ୟେକଟି ଗୋଟେ ମାର୍କ ଲେଖେ ନେବ। ଜେନେରାଲ ଆୱାରନେସ ର 20 ମାର୍କ, କ୍ୱାଣ୍ଟିଟେଟିଭ ଆପ୍ଟିଚ୍ୟୁଡ ର 20 mark, numerical analytic and logical ability reasoning ର ଯଦି ଦେଖିବା 20 ମାର୍କ ଆସୁଛି, ଇଂଲିଶ ଲାଙ୍ଗୁଏଜ ର 20 ମାର୍କ ଆସୁଛି, ଜେନେରାଲ ଷ୍ଟଡିଜ ର ଆପଣଙ୍କୁ 20 ମାର୍କ ଆସୁଛି। ତ ଟୋଟାଲ ଆପଣଙ୍କୁ ୟେସ୍ ମାନେ 100 ମାର୍କର ଆସିବ। ପୁରା ଘଣ୍ଟେ ସମୟ ଭିତରେ ଆପଣଙ୍କୁ ଇଏ ସିବିଟି ଟାଇପ ର ଏକ୍ଜାମ ହବ। ୟେସ୍, ଆପଣଙ୍କ ପାଇଁ ଆଉ ଅଫଲାଇନ ନାହିଁ। Yes, negative marking 1/4 mark କଟିବ, 0.25 ଅନୁସାରେ ଆପଣ ଯାଉଛି। ଦେନ୍ ଟାୟାର 2, ଯଦି ଆପଣ ଟାୟାର 2, ଟାୟାର 1 କ୍ୱାଲିଫାଏ ହେଲେ, ଟାୟାର 2ରେ ହେଉଛି descriptive type paper of 50 marks, essay 30 ମାର୍କର ରହୁଛି, English comprehension and precis writing ଇଏ 20 ମାର୍କର ରହୁଛି, ଇଏ ଘଣ୍ଟାକର 50 ମାର୍କ। ଇଏ ଆପଣ ଦେଖନ୍ତୁ, ଇଏ ଯଦି ଚାହିଁବେ ଆପଣ ହିନ୍ଦୀ ଲାଙ୍ଗୁଏଜରେ ବି ନେଇପାରିବେ, ଯଦି ଆପଣ ଚାହିଁବେ ୟେସ୍ ଇଂଲିଶ ଲାଙ୍ଗୁଏଜରେ ବି ୟାକୁ କରିପାରିବେ। ତ ବେସିକ ଜିନିଷ ହଉଛି ଆପଣ କ'ଣ ଦେଖନ୍ତୁ, ଭ୍ୟାକେନ୍ସିଜଟା ଆସିନି, ବଟ୍ ଇଏ ଆପଣଙ୍କର ବହୁତ ହି ଜଲ୍ଦି ଆସିବାର ଅଛି। ଆଣ୍ଡ ଯୋଉ ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ ରହିଲେ, candidate must be interview may be subject to psychometric aptitude test when will be part of interview. Interview ଆପଣଙ୍କର ଯୋଉ ରହିବ 100 ମାର୍କ ରହିବ, ସାଇକୋମେଟ୍ରିକ ରହିଲା, ଆପ୍ଟିଚ୍ୟୁଡ ରହିଲା। ଆପଣ ଆଇବିର ଜାଣିଥିବେ, ତାଙ୍କର ଯୋଉ ଇଣ୍ଟରଭ୍ୟୁ ପାର୍ଟଟା ହୁଏ ଟିକେ ଡିଫରେଣ୍ଟ ସେମାନେ କରନ୍ତି। ଆଣ୍ଡ ଏଇ ନୋଟିସଟା ହିଁ ଆପଣମାନଙ୍କ ଦ୍ୱାରା ସର୍କୁଲେଟ୍ ହେଉଛି। ଆଣ୍ଡ ଇଣ୍ଟେଲିଜେନ୍ସ ବ୍ୟୁରୋର ଇଏ ଆପଣ ଜାଣି ରଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଅଫିସିଆଲ ୱେବସାଇଟରେ ନାହିଁ, ବଟ୍ ଏଇଟା ଆପଣଙ୍କର ଯଦି ଦେଖିବା ନନ୍ ଅଫିସିଆଲି ଆସିଛି। ବଟ୍ ଆପଣ ଜାଣି ରଖନ୍ତୁ, ଇଏ ଯେହେତୁ 19ରୁ ଆମର ଦେଖେଇଛି 25 ଡିସେମ୍ବରର ଯୋଉ ଆପଣ ୱିକଲି ମାନେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ନ୍ୟୁଜରେ ଆସିବ, ତାହେଲେ ଇଏ 100% ହିଁ ଆସିବ। ଆଣ୍ଡ ୟା ପାଇଁ ଆପଣ ପ୍ରିପାରେସନ ବେସଲି ଷ୍ଟାର୍ଟ କରିଦିଅନ୍ତୁ, କାହିଁକି ନା ଯୋଉ ରହୁଛି ଦେଖନ୍ତୁ, 2000 ପୋଷ୍ଟ ମାନେ ଆପଣଙ୍କର ଜାଣିଥିବେ ଅଲ୍ ଇଣ୍ଡିଆ ବେସିସର ପୋଷ୍ଟ, ତାମାନେ ସମସ୍ତେ ଆପ୍ଲାଏ କରିବେ। ଯେମିତି ରେଲୱେର ହାଲତ ଅଛି ସେଇଭଳିଆ ହିଁ ହବ। ଆଣ୍ଡ ସିବିଟି ଏକ୍ଜାମ ପାଇଁ ଦେଖିନିଅନ୍ତୁ ଏଇ ସବୁ ଟପିକ ଗୁଡା, ଫାଷ୍ଟ ଆପଣ ପ୍ରିଲିମ୍ ପାଇଁ ପ୍ରିପେୟାର ହେଇପାରିବେ। ଆଣ୍ଡ ଯଦି ଆପଣମାନଙ୍କ ପାଇଁ ୟେସ୍ କିଛି ପ୍ରୋବ୍ଲେମ ଅଛି, ଦେନ୍ କିଛି ଅସୁବିଧା ନାହିଁ, ଆପଣମାନେ ଅନଏକାଡେମୀରେ ଡେଲି ବେସିସରେ କ୍ଲାସେସ୍ କରିପାରିବେ। ଆପଣଙ୍କ ପାଇଁ ଡେଲି ବେସିସରେ ଟାଇମ୍ ଟୁ ଟାଇମ୍ କ୍ଲାସେସ୍ ନିଆଯାଉଛି। ଆପଣମାନେ ଓପିଏସସିର ପ୍ଲସ୍କୁ ସବସ୍କ୍ରାଇବ କରିପାରିବେ, ସମସ୍ତ ଏଜୁକେଟରଠୁ କ୍ଲାସେସ୍ ପାଇପାରିବେ। ଆଣ୍ଡ ଯେତେବେଳେ ଆପଣ ସବସ୍କ୍ରିପସନ ନେବେ, କୋଡଟାକୁ ଆମର ୟୁଜ୍ କରିବେ ଅମିୟ 10। କାହିଁକି ନା ଏଠି ଦେଖନ୍ତୁ ସବୁ ଟପିକ ଆପଣଙ୍କର, ମୋର ଖାଲି କ୍ଲାସେସ୍ ଯଦି ଦେଖିବା, ରିଜନିଂର କ୍ଲାସେସ୍, ସାଇନ୍ସର classes, social science and English ଗ୍ରାମାରର classes time to time ଆପଣଙ୍କୁ ପ୍ରୋଭାଇଡ କରି ଦିଆଯାଉଛି। ଏ ସବୁ ଫ୍ରି କ୍ଲାସେସ୍ ଗୁଡ଼ା ଆକ୍ସେସ୍ କରିପାରିବେ। ଫ୍ରି କ୍ଲାସେସ୍କୁ ଆକ୍ସେସ୍ କରିବା ପାଇଁ ଆପଣଙ୍କୁ କୋଡ୍ ୟୁଜ୍ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣ ଡାଉନଲୋଡ୍ କରିବେ, ଫ୍ରି କ୍ଲାସେସ୍ ଆକ୍ସେସ୍ କଲାବେଳେ ଅମିୟ 10 କୋଡ୍ ୟୁଜ୍ କରିବେ, ଯୋଉଥିରେ କି ଆପଣଙ୍କୁ ଏଇ ଫ୍ରି କ୍ଲାସେସ୍ ଗୁଡ଼ା କିଛି ପେମେଣ୍ଟ ବିନାରେ ବି ଆପଣ ସବସ୍କ୍ରିପସନ ନେଇପାରିବେ। ଆଣ୍ଡ ଏଏସ୍ଓ ପାଇଁ ଆଣ୍ଡ ଓସିଏସ୍ ପାଇଁ, CT BEd, CPSC, OMC junior executive ପାଇଁ ପ୍ରିପେୟାର ଦେଉଛନ୍ତି, ଦେନ୍ ପ୍ରିପେୟାର ହେଇପାରିବେ। ବଜରଙ୍ଗୀ ଏକାଡେମୀ ଯଦି ଆପଣ ଡିଫେନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, Army, Navy, Air Force, Central Police, Odisha Forest Guard, Fire Service, IRB, OSF ପାଇଁ ୟେସ୍ ଆପଣଙ୍କ ପାଇଁ ଡେଲି ବେସିସରେ ପ୍ରିପେୟାର କରାଯାଉଛି, ଆପଣ ଜଏନ୍ ହେଇପାରିବେ। ଆଣ୍ଡ ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ଦେନ୍ ଆପଣ ମୋତେ ମେନସନ୍ କରିପାରିବେ। ଆଣ୍ଡ ଇଏ ଜାଣି ରଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଡେଲି ବେସିସରେ କନସେପ୍ଟ କ୍ଲାସ୍ ଚାଲୁଛି, ମାନେ ପ୍ରତ୍ୟେକ ଦିନ 9ଟାରେ, ପ୍ରତ୍ୟେକ ଦିନ 9ଟାରେ ଆପଣ ରିମାଇଣ୍ଡର ରଖିଦିଅନ୍ତୁ। ମ୍ୟାଥର କନସେପ୍ଟ କ୍ଲାସ୍ ଓଡ଼ିଆରେ ଆପଣଙ୍କ ପାଇଁ ଡିଟେଲ୍ସରେ ଭଲସେ ବୁଝେଇ ଦିଆଯାଉଛି। ଚାରିଟା ସିରିଜ ଯାଇଛି, କାଲିର ସିରିଜ ଯେତେବେଳେ ଆସିବ, କାଲି 5 ନମ୍ବର ଆସିବ, କାଲି କିଛି ନୂଆ ଟପିକରେ ବେସିକ କୋଶ୍ଚିନ୍ ସହିତ ଆସିବ। And yes, Ministry of Home Affairs ଯେତେବେଳେ ଆପଣଙ୍କର ଆସିବ ଅପଡେଟ୍, ମୁଁ ଯେତେବେଳେ ଆପଣଙ୍କୁ ଅପଡେଟ୍ ଦେଇଦେବି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ଅପଡେଟ୍ ନାହିଁ। ଆଣ୍ଡ ଇଏ ଭ୍ୟାକେନ୍ସିଜ ୟେସ୍ ମାନେ ଏମିତି ନୁହଁ ଯେ ଏଟା ଫେକ୍ ବୋଲି, ଇଏ ଠିକ୍ ଅଛି, ବଟ୍ ଏବେ ଆସିନି, ଏଇ 25 ଭିତରେ ଆସିବାର ଚାନ୍ସେସ୍ ଅଛି। ଆଣ୍ଡ ହୋପଫୁଲି ଆପଣମାନଙ୍କ ପାଇଁ ଆଜିର ନ୍ୟୁଜ୍ ଠିକ୍ ଠିକ୍ ଲାଗିଥିବ ଆଣ୍ଡ ଭଲସେ ବି ଆପଣମାନେ ବୁଝିପାରିଥିବେ। ଆଣ୍ଡ ଭଲସେ ପ୍ରିପାରେସନ ଷ୍ଟାର୍ଟ କରନ୍ତୁ। ଆଣ୍ଡ ଯଦି ବି ଆପଣଙ୍କ ପ୍ରିପାରେସନ ସ୍ଲୋ ଅଛି, ଜାଣି ରଖନ୍ତୁ ବର୍ତ୍ତମାନ ସବୁ ଭ୍ୟାକେନ୍ସିଜ ଗୁଡ଼ା ଆସିବ, ବାସ୍ ଖାଲି ଆପଣ ପ୍ରିପାରେସନ ଆଣ୍ଡ ଗୋଟେ ବେଷ୍ଟ ୱେରେ ପ୍ରିପେୟାର କରି ଚାଲନ୍ତୁ। ଆଣ୍ଡ ଅନଏକାଡେମୀ ଆପ୍ଲିକେସନ ବି ଡାଉନଲୋଡ କରନ୍ତୁ। ଯଦି ବଜରଙ୍ଗ ଏକାଡେମୀରେ ଜଏନ୍ ହେବାକୁ ଚାହୁଁଛନ୍ତି, ଆରାମସେ ଆପଣ ଜଏନ୍ ହେଇପାରିବେ। ଆଜିର ଭିଡ଼ିଓକୁ ଏତିକି ରଖିବା। ଯଦି ଆପଣ ଭଲ ଲାଗେ, ଲାଇକ୍ କରିବେ, ଟିକେ ସପୋର୍ଟ ମିଳିବ ଆଣ୍ଡ ଖୁସି ଲାଗିବ। କମେଣ୍ଟ କରିବେ ଯଦି କିଛି ଡାଉଟ୍ ଅଛି। ଆଣ୍ଡ ଯଦି ଆପଣ ମୋ ସହିତ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ମୋ ନମ୍ବର 9090019332ରେ ମୋତେ କଣ୍ଟାକ୍ଟ କରିପାରିବେ, ୟା ଗ୍ରୁପରେ ଡିସ୍କ୍ରିପସନ ଲିଙ୍କ ଅଛି, ଯୋଉଥିରେ ଡିସ୍କ୍ରିପସନରେ ଲିଙ୍କ ଅଛି ସବୁ ଗ୍ରୁପରେ ଆଣ୍ଡ ଫେସବୁକ୍, ଇନଷ୍ଟାଗ୍ରାମ ସବୁଠି ଆପଣ ଜଏନ୍ ହେଇପାରିବେ। ସେତିକି ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।